ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। 24 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ହେବ ଲଘୁଚାପ। 6 ତାରିଖ ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା। ଚାଷୀକୂଳ ଆଶ୍ୱସ୍ତ। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ନାମଲେଖା ଓ ପାଠପଢ଼ା ପାଇଁ ସରକାରୀ ଶିକ୍ଷାନୁଷ୍ଠାନର ଶିକ୍ଷକଙ୍କୁ ଅନଲାଇନ୍ ତାଲିମ। ନିୟମିତ ବ୍ୟାଙ୍କ ସେବା ପାଇଁ କେନ୍ଦ୍ରର ଅନୁମତି। 50% କର୍ମଚାରୀଙ୍କୁ ନେଇ ଚାଲିବ ବ୍ୟାଙ୍କ ସେବା। ହରିଦାସପୁର ପାରାଦୀପ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ବିଧାୟକମାନଙ୍କର ଦାବି। ଆଜିଠାରୁ ରାଜଧାନୀରେ ଚାଲିବ ମୋ ବସ୍ ସେବା। 8ଟି ରୁଟ୍ରେ ଚାଲିବ 60ଟି ମୋ ବସ୍। କୋଭିଡ-19 ଟିକା କୋଭିସିଲ୍ଡର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଡିସିଜିଆଇର ଅନୁମତି। ଅଯୋଧ୍ୟା ରାମ ମନ୍ଦିର ଭୂମି ପୂଜା ପାଇଁ ପ୍ରସ୍ତୁତି ଜୋରଦାର। ଆସନ୍ତା 5 ତାରିଖ 12ଟା 15 ମିନିଟ୍ 15 ସେକେଣ୍ଡରେ ହେବ ଶିଳାନ୍ୟାସ। ଦିଲ୍ଲୀ ଦଙ୍ଗା ପାଇଁ 5 ଜଣଙ୍କୁ ମିଳିଥିଲା 1 କୋଟି 62 ଲକ୍ଷ ଟଙ୍କାର ସହାୟତା। ବିଦେଶରୁ ଆସିଥିଲା ଆର୍ଥିକ ସହାୟତା। ଭାରତ ଚୀନ ସୀମାରେ ଉତ୍ତେଜନା। ସୀମାରେ ଉଭୟ ପକ୍ଷର ସମରସଜା। ଆଜିଠୁ ଖୋଲିଲା ହୋଟେଲ ଓ ରେଷ୍ଟୁରାଣ୍ଟ ସେବା। କେବଳ ପାର୍ସଲ ପାଇଁ ଅନୁମତି। ଗ୍ରାହକ ବସି ଖାଇଲେ ହେବ ସିଲ୍ ଓ ଜୋରିମାନା। ଓଡ଼ିଶା ପାଇଁ ଗର୍ବ। ଆଇଏଏସ୍ ପରୀକ୍ଷାରେ ଟପ୍ 10ରେ ଦୁଇ ଓଡ଼ିଆ ଅଭିଷେକ ସରାଫ ଓ ସଞ୍ଚିତା ମହାପାତ୍ର ଯଥାକ୍ରମେ ଅଷ୍ଟମ ଓ ଦଶମ ସ୍ଥାନରେ ରହି ବଢ଼ାଇଲେ ରାଜ୍ୟର ଗୌରବ। ଏଣିକି ଘରୋଇ ହସ୍ପିଟାଲରେ ଓ ନର୍ସିଂହୋମରେ ହୋଇପାରିବ 450 ଟଙ୍କାରେ କରୋନା ଟେଷ୍ଟ। ରାଜ୍ୟ ସରକାରଙ୍କ ସର୍ତ୍ତମୂଳକ ଅନୁମତି ପ୍ରଦାନ। ନୀତି ଆୟୋଗଙ୍କ ସୁପାରିଶ, ଘରୋଇକରଣ ହେବ ତିନୋଟି ସରକାରୀ ବ୍ୟାଙ୍କ। ବ୍ୟାଙ୍କଗୁଡ଼ିକ ହେଉଛି ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ, ୟୁକୋ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ନମସ୍କାର। ସାମାଜିକ ଦୂରତାକୁ ସମ୍ମାନ ଦିଅନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ୍ରିନେତ୍ର ଟିଭି।